ବାଲେଶ୍ୱର ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର 23ତମ ବାର୍ଷିକ ଅଧିବେଶନ ରବିବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଂଘ ଗୃହ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 12ଟି ଶାଖା ସଂଘ ଯଥା ସୋର, ନୀଳଗିରି, ବସ୍ତା, ଜଳେଶ୍ୱର, ଭୋଗରାଇ, ବ୍ରହ୍ମପୁର, କୁପାରୀ, ସିମୁଳିଆ, ରେମୁଣା, ଉତ୍ତର ରେମୁଣା, ଖୁଆଡ଼ ଏବଂ ଖଇରା ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ପେନ୍ସନ ଜନିତ ସମସ୍ୟା ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ 5% ବର୍ଦ୍ଧିତ ମହଙ୍ଗା ଭତ୍ତା 2019 ଜୁଲାଇ ମାସଠାରୁ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠାରେ ନିବେଦନ ରଖାଯାଇଥିଲା। ଏହି ଅବସରରେ ଶ୍ରେଷ୍ଠ କର୍ମୀ ଭାବରେ ଭବେଶ ଚନ୍ଦ୍ର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ପୂର୍ବାହ୍ନ 11 ଘଟିକା ସମୟରେ ଅନୁଷ୍ଠିତ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଓ ଉଦ୍ଘାଟକ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀମୟୀ ପ୍ରସାଦ ଦାସ ଅଧିକାରୀ ସମ୍ମାନିତ ଅତିଥି ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଥିଲେ ଯେ ଅବସର ଏକ ଅଭିଶାପ ନୁହେଁ, ବରଂ ଅବସର ପରେ ଜନକଲ୍ୟାଣ କାର୍ଯ୍ୟ କରିବାର ପଥ ପ୍ରଶସ୍ତ ହୋଇଯାଏ। ଏହି ଅବସରରେ ଜିଲ୍ଲାର ଚାରିଜଣ ବିଶିଷ୍ଟ ବ୍ୟକ୍ତି ଯଥା ଡକ୍ଟର ଭାଗବତ ପ୍ରସାଦ ଦାସ, ଡାକ୍ତର ତାରାକାନ୍ତ ନନ୍ଦ, ଲୋକନାଥ ଆଚାର୍ଯ୍ୟ ଏବଂ ଭଗବାନ ମହାପାତ୍ରଙ୍କୁ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ହଜାର ହଜାର ଲୋକଙ୍କ ସାମ୍ନାରେ ଜଣେ ଚାଷୀଟେ କମ୍ପ୍ଲେନ୍ କରିଦେଲା। ସେ ଓହ୍ଲେଇକି ଆସିଲେ ଆଉ ହାତ ଯୋଡ଼ିକିରି କ୍ଷମା ମାଗିଲେ ଯେ ଏଇଟା ଗୋଟେ ମୋର ଅତ୍ୟନ୍ତ ଦାୟିତ୍ୱହୀନତା ହେଇଛି, ଭୁଲ ହେଇଛି, ଏଥିପାଇଁ ମୁଁ କ୍ଷମା ଭିକ୍ଷା କରୁଛି, ଭବିଷ୍ୟତରେ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ମୁଁ ଆଶ୍ୱସ୍ତ। ଇଏ ଗୋଟେ ସବ୍ କଲେକ୍ଟର, କଲେକ୍ଟର ତାଠୁ ଉପରେ ରାଷ୍ଟ୍ରର ଯେଉଁ ଗୌରବପୂର୍ଣ୍ଣ ପ୍ରତୀକ, ତା ସହିତ ଏମିତି ଖେଳବାଡ଼ କାହିଁକି ହେଉଛି? ତା ପଛରେ ଗୋଟେ କାରଣ ଅଛି, ଏଇ ମନୋବୃତ୍ତି।